ଶିବାଜୀ ସାହୁ। ମୁଁ ଜଷ୍ଟ ଏବେ ଗୋଟେ ଅଧଘଣ୍ଟା 40 ମିନିଟ୍ ବିଫୋର୍ ଗୋଟେ ନଡ଼ିଆ ତା ପାଖରୁ ଧରିକି ଗଲି। ସେ ଆମର ଗାଁ ପାଖାପାଖିର ପାଲୁର ସେ ଗୋଟେ ସ୍ତ୍ରୀ। ସେ ଜଷ୍ଟ ମୁଁ ଗୋଟେ ଅଧଘଣ୍ଟା 40 ମିନିଟ୍ ତଳେ ନେଲି, କିଛି ହେଇନଥିଲା। ଏବେ ସଡ଼ନଲି ଆସିଲା ବେଳୁ ଗହଳି ଅଛି କ'ଣ ଦେଖିଲା ବେଳୁ ଡେଥ୍ ହେଇଯାଇଛି। ଗୋଟେ ଅଧଘଣ୍ଟା 40 ମିନିଟ୍, ଘଣ୍ଟାଟେ ତଳେ ହେବ, ବେଶୀ ହେଲେ 11ଟା ଅଧେ ଏମିତି ବେଳୁ। 3 ମିନିଟ୍ରେ କିଣିଲି, ଜଷ୍ଟ ଧରିଲି ଚାଲିଲି। ନାଇଁ, ସେଇଟା ନର୍ମାଲ୍ ଗହଳି, ଯେମିତି ଡେଲି ରହିବା କଥା ସେମିତି ରହିବା କଥା।
ପୁରା ବିଜୁପୁର ଛକଠାରୁ ଆପଣ ଗୋସାଣୀନୂଆ ପର୍ଯ୍ୟନ୍ତ ପୁରା ଜନଗହଳିପୂର୍ଣ୍ଣ ପୁରା ରାସ୍ତା। ଏଠାରେ ସବୁବେଳେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି ବ୍ରହ୍ମପୁର ପୋଲିସ ପ୍ରଶାସନ। ଆଉ ବିଏମ୍ସିର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ ଅଣଦେଖା କରୁଛନ୍ତି, ଯାହାର ଫଳରେ ଆଜି ଏ ପ୍ରକାର ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ଗୋଟେ କ୍ଷୁଦ୍ର ବ୍ୟବସାୟୀ ଯିଏ ନିଜର ଜୀବିକା ନିର୍ବାହ ପାଇଁ ବୋଲିକରି ରାସ୍ତା କଡ଼ରେ ବସିକରି ଫୁଲ ବ୍ୟବସାୟ କରୁଛନ୍ତି, ତାଙ୍କର ଆଜି ପ୍ରାଣହାନି ଘଟିଛି। ତେବେ ଏହା ଉପରେ ତୁରନ୍ତ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଏମ୍ସି ପଦକ୍ଷେପ ନେବା କଥା, ବିଏମ୍ସି ପୁରା ନିରବଦ୍ରଷ୍ଟା, କୌଣସି ପଦକ୍ଷେପ ନେଉନାହାନ୍ତି। ପୋଲିସ ପ୍ରଶାସନ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି, ଯାହାର ଫଳାଫଳ ଆଜି ଆପଣ ଦେଖୁଛନ୍ତି। ଏବଂ ଆଜି ଗୋଟେ ଦୁର୍ଘଟଣା ନାହିଁ, ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ମାନେ ଘଟୁଛି।
ସୁନୀଲ କୁମାର ସାହୁ, ଗୋସାଣୀନୂଆ ଅଞ୍ଚଳବାସୀ। ଆଜି ଯେଉଁ ଏଇ ରୋଡ଼ ସାଇଡ଼ରେ ଯେଉଁ ଫୁଲ ବିକୁଛନ୍ତି ମହିଳାମାନଙ୍କର, ତାର ଆଜି କାର୍ ଦୁର୍ଘଟଣାରେ ଅକାଳ ମୃତ୍ୟୁ ଘଟିଛି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ମ୍ୟୁନିସିପାଲିଟି ହିଁ ଦାୟୀ। ଆମର ବିଜୁପୁର ଛକଠୁ ଗୋସାଣୀନୂଆ ଛକ, ବ୍ରହ୍ମପୁର ସହରର ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତାରେ ଏତେ ସଂକୀର୍ଣ୍ଣ ରାସ୍ତା ସତ୍ତ୍ୱେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଠେଲା ଗାଡ଼ି ଅଧା ମାଡ଼ି ବସୁଛନ୍ତି, ଅଧେ ଏପଟେ ଏମାନେ ଫୁଲ ବିକୁଛନ୍ତି। ଏମାନଙ୍କଠୁ ଗରିବ ଜନସାଧାରଣ ଆସିକିରି ତାଙ୍କର ପେଟ ପୋଷଣ ପାଇଁ ଫୁଲ ନଡ଼ିଆ ରାସ୍ତା କଡ଼ରେ ବସିଲା ବେଳେ ସେମାନଙ୍କଠୁ ମ୍ୟୁନିସିପାଲିଟି ପ୍ରତିଦିନ ପାନ ଆଦାୟ କରୁଛି। ମାତ୍ର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିବାରୁ ଆଜି ଜଣେ ମହିଳାଙ୍କର ଅକାଳ ମୃତ୍ୟୁ ଘଟିଛି। ଏବଂ ଖୋଦ୍ ଏଇ ଏରିଆ ହେଉଛି ମେୟରଙ୍କର ନିଜ ୱାର୍ଡ଼। ମେୟରଙ୍କ ନିଜ ୱାର୍ଡ଼ରେ ଆପଣ ୱାର୍ଡ଼ ସାରା ବୁଲିବେ ଏବଂ ଏଇ ରାସ୍ତାରେ ପ୍ରତିଦିନ ସବୁଦିନ ଛୋଟ ବଡ଼ ଘଟଣା ହେଉଛି ଗାଈମାନଙ୍କ ଯୋଗୁଁ। ଗାଈମାନଙ୍କ ଯୋଗୁଁ ଏବେ 8 ଦିନ ତଳେ ଜଣେ ଯୁବକଙ୍କର ଅକାଳ ମୃତ୍ୟୁ ଘଟିଛି। 3 ବର୍ଷ ଭିତରେ ପ୍ରାୟ 8-9 ଜଣଙ୍କର ମୃତ୍ୟୁ ଘଟିଲାଣି ଏ ରାସ୍ତାରେ। ସେଥିପାଇଁ ଆମେ ଦାବି କରୁଛୁ ଯେ ଏଇ ରାସ୍ତାକୁ ପ୍ରଶସ୍ତିକରଣ କରିବା ସହ ଏ ଯେଉଁ ରାସ୍ତା କଡ଼ରେ ଯେତିକି ଠେଲା ଗାଡ଼ି ଅଛି, ଏମାନଙ୍କୁ ମଧ୍ୟ ଏଠାରୁ ଉଠାଯାଇ ତାଙ୍କ ପାଇଁ ମଧ୍ୟ, ସେମାନେ ବଞ୍ଚିବା ପାଇଁ ତାଙ୍କ ପାଇଁ ମଧ୍ୟ ମ୍ୟୁନିସିପାଲିଟି ବ୍ୟବସ୍ଥା କରୁ ଏବଂ ଗାଈମାନଙ୍କ ପାଇଁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ବ୍ୟବସ୍ଥା କରାଯାଇ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ନିରାପଦ କରିବା ପାଇଁ ଆମେ ଅଞ୍ଚଳବାସୀ ଦାବି କରୁଛୁ।
ବିଜୁପୁର କାଳୁଆ ସାହି ଭୀଷଣ ଗହଳି ହେଉଛି। ଏଠି ପରିବା ଫରିବା ସବୁ ବିକ୍ରି କରିକି ଗାଡ଼ି ମଟର ଗଲା ଆସିକି ଭୀଷଣ ଗହଳି ରହୁଛି। ଏକ କେତେ ଗାଡ଼ିବାଲାଙ୍କୁ କହିଲେ ବି ସେମାନେ ଶୁଣୁନାହାନ୍ତି, ପରିବାବାଲାଙ୍କୁ କହିଲେ ବି ଶୁଣୁନାହାନ୍ତି। ତେଣୁକରି ଭୀଷଣ ଗହଳି ହେବା ଯୋଗୁଁ ଏ ଆକ୍ସିଡେଣ୍ଟ ଯାକ ହେଉଛି। ପ୍ରାୟ କାଁ ଭାଁ ହେଉଥିଲା, ଆଜି ଗୁରୁତର ଆକ୍ସିଡେଣ୍ଟ ହେଇଛି। ସେଇଟା ପାଇଁ ବୋଲି କିଛି ଟ୍ରାଫିକ୍ର କଟକଣା ରହିବା ଦରକାର।